ହାଏ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ହାପି ଦଶହରା। ଆଉ ଦଶହରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଭଲରେ ଥାଆନ୍ତୁ, ମାଆଙ୍କ ଦୟାରୁ ଆମେ ବି ଭଲରେ ଅଛୁ। ଦେଖନ୍ତୁ, ଲକି ଖାଲି ଦୌଡ଼ୁଛି ଆଉ ଓମ୍ ତାକୁ ବହୁତ ଗାଇଡ଼ କରୁଛି। ଦେଖନ୍ତୁ ପୁରା। ଆଉ ମୁଁ ଏଟା ଆଜି ଅଷ୍ଟମୀ ପୂଜା କରିବା ପାଇଁ ଆସିଛି ଆଉ ମାଆଙ୍କର ପୂଜା। ମୋର ଆଜି ଫାଷ୍ଟିଂ। ଏଟା ମୁଁ ଶାରଳା ମନ୍ଦିରକି ଆସିଛି ଆଉ କେମିତି ପୂଜା କରୁଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଦେଖନ୍ତୁ ଏଠି। ତାପରେ ମୋର ଭେଟ ହେଇଥିଲା ଏଇଠି ଭାସ୍କର ନ୍ୟୁଜ୍ ସାଙ୍ଗରେ। ଦେଖନ୍ତୁ, ସେ ଭାଇ ଜଣେ ଭାସ୍କର ନ୍ୟୁଜ୍ରୁ ଆସିଛନ୍ତି। ଏଠି ପୁରା ଠିଆ ହେଇଛନ୍ତି। ଏଇଟା ଶାରଳା ମନ୍ଦିରଟା ପୁରା କେତେ ସୁନ୍ଦର ହେଇଛି ଦେଖନ୍ତୁ, ସଜେଇଛନ୍ତି। ଆଉ ଶାରଳା ମନ୍ଦିରରେ ବି ମାଆଙ୍କ, ଦୁର୍ଗା ମାଆଙ୍କ ପୂଜା ହୁଏ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ସେ ଭାଇ ଜଣକ ଆସିକିନା ମାନେ ସେଇ ଯେତେ ସବୁ ଅଛନ୍ତି କର୍ମକର୍ତ୍ତା ମାନେ ଶାରଳା ମନ୍ଦିରରେ, ତାଙ୍କମାନଙ୍କୁ ସବୁ ଏକାଠି କରିକି ତାଙ୍କମାନଙ୍କୁ କ'ଣ ପଚାରୁଛନ୍ତି, ମାନେ ମନ୍ଦିର ବିଷୟରେ କିଛି କୁହ ବୋଲି କହୁଛନ୍ତି। ତାପରେ ଦେଖନ୍ତୁ, ଇଏ ମାଆଙ୍କର ପୂଜାଟା ମାନେ ଅଷ୍ଟମୀ ପୂଜା ଯେଉଁ ଭାଇଜୁନ୍ତିଆ, ମାନେ ଏଇଠି ଏଇ ମଣ୍ଡପରେ ହେବ, ସେଇ ମଣ୍ଡପ। ସେଥିପାଇଁ ମୁଁ ଆସିଛି। ମୁଁ ଆଜି ଫାଷ୍ଟିଂ ଅଛି। ମା ଇଏ ଯେଉଁ ଭାଇଜୁନ୍ତିଆଟା ଅଷ୍ଟମୀ ଦିନ ହିଁ ହୁଏ, ମାନେ ଦଶହରାର। ଆଉ ଏ ଦେଖନ୍ତୁ, ସେ ମଉସା ଜଣେ, ତାପରେ ଯେଉଁ ପୂଜାରୀ ଅଛନ୍ତି ଏଇଠି, ପୂଜାରୀ ନନା ଠିଆ ହେଇଛନ୍ତି। ତାଙ୍କମାନଙ୍କୁ ସବୁ ମାନେ ପଚାରୁଛନ୍ତି ମନ୍ଦିର ବିଷୟରେ, କେମିତି କ'ଣ ପୂଜା ହେଉଛି, କେମିତି କ'ଣ ସବୁ କଥା ହେଉଛନ୍ତି। ଏଇଟା ଭାସ୍କର ନ୍ୟୁଜ୍ରୁ ମାନେ ଆସିଛନ୍ତି ସେ ଭାଇ ଜଣକୁ। ସେ ମଉସା କ'ଣ କହିପାରୁନାହାନ୍ତି, ସେ ପୁଣି ଆଉ ଥରେ କୁହ, ଆଉ ଥରେ କୁହ ତାଙ୍କୁ ଲାଗିଛନ୍ତି ସେଇଠି। ଦେଖନ୍ତୁ ପୁରା ମାନେ ମୁଁ ଠିଆ ହେଇଥିଲି ବି ସେଇଠି ଆଉ ସେ ଭାଇଙ୍କ ସାଙ୍ଗରେ କଥା ବି ହେଲି। ସେ ଭାଇ କହିଲେ କି ଆଉ ମୋ ଚ୍ୟାନେଲର ନାଁ ବି ପଚାରୁଥିଲେ ଭାଇ। ଦେଖନ୍ତୁ, ବହୁତ ଭଲ ମାନେ ଲାଗିଲା। ସେ ମଉସା କେତେ ସୁନ୍ଦର ବୁଝେଇକି କହୁଥିଲେ ପୁରା ମନ୍ଦିର ବିଷୟରେ ସବୁ, ମା ଶାରଳା ମାଆଙ୍କର ବିଷୟରେ ସବୁ କହୁଥିଲେ ମାନେ ଭାସ୍କର ନ୍ୟୁଜ୍ ଆଗରେ। ଆଉ ଏଇଟା ଆମର ତାପରେ ଭାଇ ଜୁନ୍ତିଆ ଏବେ ଆରମ୍ଭ ହେଇଯିବ। ଦେଖନ୍ତୁ ପୁରା ଏଇଟା ମୁଁ ବସିଛି ଟିକେ। ଆଜି ଲାଲ ଶାଢ଼ୀଟେ ମୁଁ ପିନ୍ଧିକି ଆସିଛି। ଦେଖନ୍ତୁ, ଏଇଠି ମାଆଙ୍କର ପୂଜା ଚାଲିଛି। ଏଠି ଏପଟେ ଶାରଳା ମାଆଙ୍କର ମନ୍ଦିର ଏଇଟା, ସେପଟେ ଯେ ପେଣ୍ଡାଲ, ମାନେ ପେଣ୍ଡାଲଟା। ମାଆଙ୍କ ମନ୍ଦିର ବି ବହୁତ ସୁନ୍ଦର ପୁରା ସଜା ହେଇଛି। ଦେଖନ୍ତୁ ପୁରା ଏଠି। ଆଉ ତା ଭିତରେ ତ ପୂଜା ହେବନି, ସେଠି ମାନେ ସନ୍ଧି ପୂଜା ହେଉଥିଲା। ସେଥିପାଇଁ ଆମେ ଏଇପଟ ମାନେ ମଣ୍ଡପରେ, ଯେଉଁ ମଣ୍ଡପକୁ ନନା କହିଲେ ମଣ୍ଡପରେ ତମେ ପୂଜା କରିଦିଅ। ଏଇଠି ଝିଅମାନେ ଯେଉଁ ବସିଛନ୍ତି, ଏଇ ମଣ୍ଡପରେ ଆମେ ପୂଜା କରିଦେବୁ। ତାପରେ ଏଇଠି ପେଣ୍ଡାଲକୁ ଟିକେ ମୁଁ ବୁଲିବା ପାଇଁ ଯାଇଥିଲି। ଦେଖନ୍ତୁ, ମାନେ ପୂଜା ଚାଲିଥିଲା ଏବେ ତ, ସେଥିପାଇଁ ମାଆଙ୍କର ଏଇଟା ପୂଜା ଚାଲିଛି। ଦେଖନ୍ତୁ, ମୁଁ ଭିତରକୁ ଟିକେ ନେଇକି ସମସ୍ତଙ୍କୁ ମାଆଙ୍କୁ ଦର୍ଶନ କରାଉଛି। ଯାଉଛି ଦେଖନ୍ତୁ, ଏଇଠି ମାଆଙ୍କର ପୂଜା ଚାଲିଛି, ସନ୍ଧି ପୂଜା। ମୁଁ ଆପଣଙ୍କୁ ଦେଖାଉଛି, ମାଆଙ୍କୁ ଦର୍ଶନ କରନ୍ତୁ। ଆଗକୁ ବି ଦେଖେଇବି ଭାଇଜୁନ୍ତିଆ କେମିତି କ'ଣ ପୂଜା ହେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ।
ପୁରା କଲସ ଫଲସ ସ୍ଥାପନା କରିକି ସେ ମାକେ ଫଟୋ ଆଣିକି କରିବି। କିନ୍ତୁ କଣ, କିନ୍ତୁ ଏଇଟା ସେଇଠି କଲେ ସେ ଲାଗନ୍ତା ନାହିଁ। ସେଇଠି କଲା ମାନେ କଣ?
ହଁ, ସେଇଠି କଲେ।
ସେଇଠି କିଛି ଲାଗନ୍ତାନି, କିନ୍ତୁ ଆମର ଉପଚାରଟା ଡେରି ହେଇଛି ବୋଲିକି ନା।
ଦିନରେ ହବ, ଦିନରେ ହବ।
ନାଇଁ, ସନ୍ଧ୍ୟାଟା।
ଚରଣାଦ ଚ ଦିଗଭ୍ରମଣ ବିଦ୍ୟୁନ୍ନା ମୋହିତସ୍ୟ ବିସୃଜ୍ୟତ ଲାଙ୍ଗୁଳେନାହତସ୍ୟାସ୍त्रସତସो ଦୀପେ ଚୂର୍ଣ୍ଣବସୋ ଜଳା ଇତି କ୍ରୋଧ ସମାତ୍ମା ଚ ମାପତନ୍तं ମହାସୁରं ଦୃଷ୍ଟ୍वा।